ଲଗାତାର ବର୍ଷା ଲାଗି ମାଡ଼ି ଆଏଲା ବଏଡ଼ ପାଏନ୍, ଉହୁଲେଇ ନେଲା ଅସ୍ଥାୟୀ କୁଡ଼ିଆ ଘର। ରାତିର୍ ବେଲେ ଆଖେ ପାଖେ ସାହାଯ୍ୟ କରବାର୍ ଲାଗି କିହେ ନାଇଁ। ଜୀବନ ବିକଲ ଥି ଗଛକେ ଚଢ଼ି ଯାଇକରି ରାଏତ ସରତା ଗଛ ଉପରେ ରହିଯାଇଥିଲେ 14 ଜଣ। ସକାଲୁ ପ୍ରଶାସନ ତରଫୁ ସମକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛେ। ଏନ୍ତା ଗୁଟେ ଖବର ଆସିଛେ ଓଡ଼ିଶା ଛତିଶଗଡ଼ ସୀମନା ଗରିଆବନ୍ଦ ଜିଲ୍ଲାନ। ନୂଆପଡ଼ା ଜିଲ୍ଲାକେ ଲାଗିକରି ଥିବାର ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲା ଛୁରା ଥାନା ବିଜୟପାଲ ଗାଁନ ଗୁଟେ ବ୍ରିଜ୍ ତିଆରି ଚାଲିଛେ। ଇ ବ୍ରିଜ୍ର ତିଆରି କାମେ ଲାଗିଥିବାର ଓଡ଼ିଶାର ଶ୍ରମିକମାନେ ସେଠାନେ ଅସ୍ଥାୟୀ କୁଡ଼ିଆ ଘରନ ରହୁଥିଲେ। ଜୋର ବର୍ଷା ହେଲା ଆର୍ ବଗନଇ ନଏଦନ ବଏଡ଼ ପାଏନ୍ ଆସିକରି କୁଡ଼ିଆ ଘର ଉହଲେଇ ନେଲା। ଜୀବନ ବିକଲନ 14 ଜଣ ଶ୍ରମିକ ଗଛ ଉପରକେ ଚଢ଼ିକରି ସକାଲ ପୁଆ ତକ ରହିଯାଇଥିଲେ। ସକାଲୁ ଖବର ପାଇକରି ଗରିଆବନ୍ଦ ଜିଲ୍ଲାପାଳ ଭଗବାନ ସିଂ ଉଇକେ ଆର୍ ଏସ୍ପି ଦେବବ୍ରତ ସିରମୁର ଘଟଣା ଜାଗାକେ ପହଞ୍ଚିଥିଲେ। ଗରିଆବନ୍ଦ ଆର୍ ମହାସମୁନ୍ଦ ଜିଲ୍ଲାର ଏସ୍ଡିଆର୍ଏଫ୍ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ସବୁ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍। ଲଗାତାର ବର୍ଷାନ ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ନଏଦମାନକେ ବଏଡ଼ ପାଏନ୍ ଆସୁଛେ। କୋମନା ଆର୍ ବିଲେଞ୍ଜାର ଠାନେ ଥିବାର 353 ନମ୍ବର ଜାତୀୟ ରାଜପଥନ ବଏଡ଼ ପାଏନ୍ ପ୍ରବାହିତ ହେଉଛେ। କୋମନା ବ୍ଲକ ସଂଘାରୀ ବିଶ୍ୱନାଥପୁର ପ୍ରୋଜେକ୍ଟ ପହିଲା ବର୍ଷାଥି ଭାଙ୍ଗି ଯାଇଛେ। ନୂଆପଡ଼ାନୁ ତପନ ରଞ୍ଜନ ଦାସଙ୍କର ରିପୋର୍ଟ, ଗଣଦୃଷ୍ଟି।